ଫୋନ କରି କୁହ, ତା ପାଖରେ ଯାହା ଗହଣା ସେଟ୍ ଅଛି ଶୀଘ୍ର ଧରି ମୋ ବଙ୍ଗଳାରେ ପହଞ୍ଚିବ। ବିନା ଗହଣାରେ ରେବା ମ୍ୟାଡ଼ାମ ସୁନ୍ଦର ଲାଗୁନାହାନ୍ତି।
ଦେଖନ୍ତୁ, ମୁଁ ଏଠି 2 ଦିନର ଅତିଥି, ଏସବୁର କିଛି ଆବଶ୍ୟକତା ନାହିଁ।
ଆଉ ଯାହା କସ୍ମେଟିକ୍ ମୋ ବଙ୍ଗଳାରେ କେମିତି ପହଞ୍ଚିବ, ସେସବୁର ବ୍ୟବସ୍ଥା କର। ଏଠି ଗୋଟେ ବଡ଼ ଟିଭି ଲଗେଇଦିଅ, ଏ ସୋଫା ସେଟ୍ ଚେଞ୍ଜ କର। ରେବା ମ୍ୟାଡ଼ାମଙ୍କ ପସନ୍ଦ ଅନୁଯାୟୀ ସେ ଯୋଉ କଲର କହିବେ ସେ କଲର ଗୋଟେ କାର୍ପେଟ ପକେଇଦେବ। ହଁ, ବଗିଚାରେ ଆଉ ଛାତ ଉପରେ ଠିକ୍ ଠିକ୍ ସୁଇମିଂ ପୁଲ୍ ପାଖରେ ଦିଟା ଦୋଳି ଲଗେଇଦବ। ଜହ୍ନ ରାତିରେ ରେବା ମ୍ୟାଡ଼ାମ ସେ ଦୋଳିରେ ବସି ତାଙ୍କ ବଳିଆ କଥା ଭାବୁଥିବେ। ବଳିଆକୁ ନ ପାଇବା ଯାଏ ମୋ ଘରେ ଯେମିତି ଟିକେ ବି କଷ୍ଟ ସିଏ ଅନୁଭବ ନ କରନ୍ତି। ବଳିଆକୁ ସେ କେତେ ଭଲ ପାଆନ୍ତି ସେ କଥା ମୁଁ ଅନୁଭବ କରିଛି ଯେତେବେଳେ। ବଳରାମ ତମେ କଣ ରେବା ମ୍ୟାଡ଼ାମଙ୍କ ବଳିଆ ଭିତରେ ହଜିଗଲ ନା କଣ?
ସାର୍। ନାଇଁ, ସାର୍।
ଯାଅ।
ଟିଭି, କାର୍ପେଟ, ଜୁଏଲାରୀ, ହଁ।
ସେଦିନ ବେଦୀରୁ ଉଠି ଚାଲି ଆସିଥିଲି ବୋଲି ମୋ ଅସହାୟତାର ସୁଯୋଗ ନେଇ ନିଜ ବଡ଼ପଣରେ ମତେ ପୋତି ଦେବାକୁ ବସ। ଏ ଦାମୀ ଶାଢ଼ୀ, ଦାମୀ ଗହଣା, ଦାମୀ ଦାମୀ କଥା ହୁଏତ ଆଉ କାହାର ମନକୁ କିଣି ନେଇପାରେ, ହେଲେ ରେବ ମନକୁ କେବେ ବି କିଣି ପାରିବନି।
ଆଉ କା ପ୍ରେମିକାର ମନ କିଣିଲେ ମୋର ବା ଲାଭ କଣ ହବ ରେବା ମ୍ୟାଡ଼ାମ? ମୋ ଘରେ ମୋ ଦାୟିତ୍ୱରେ ରହିବାକୁ ଆସିଥିବା ଲୋକଟା ମୋ ଷ୍ଟାଟସରେ ରହିବା ଦରକାର ନା।
ମୁଁ ଜାଣିଛି, ଏମିତି ସବୁ କଥା କହି ତମେ ତମର ନିଜର ଇଚ୍ଛା ପୂରଣ କରିବାକୁ ଚାହୁଁଛ।
ଇଚ୍ଛା?
ସୁନ୍ଦର ଝିଅକୁ ପାଖରେ ପାଇଲେ ସବୁ ପୁରୁଷମାନଙ୍କର ଯାହା ଇଚ୍ଛା ହୁଏ। ଆରେ, ତମେ ଏମିତି ହସ କଣ ପାଇଁ?
ଏଠି ଏ ସହରରେ ପଇସା ଦେଲେ ବହୁତ ସୁନ୍ଦରୀ ଧାଡ଼ି ବାନ୍ଧି ଛିଡ଼ା ହୁଅନ୍ତି ରେବା ମ୍ୟାଡ଼ାମ। ସେଇ ସୁନ୍ଦରୀ ମାନଙ୍କ ତାଲିକାରେ ତମେ ଯାଉନା। ତମେ କେତେ ସୁନ୍ଦର ଆଉ ତମ ପ୍ରେମ କେତେ ସୁନ୍ଦର, ସେସବୁ ମୁଁ ନିଜ ଆଖିରେ ଦେଖିଛି। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତମର ଏତେ ଦାୟିତ୍ୱ ନେଉଛି। ତମକୁ ଦେଖିଲା ପରେ ଭାବିଲି, ପ୍ରେମ କଣ ଏମିତି ହେଇପାରେ? ପ୍ରେମିକା କଣ ଏତେ ଏତେ ଭଲ ପାଇପାରେ? ଆଉ ତମକୁ ଦେଖିଲା ପରେ ସେ ବଳରାମ ପ୍ରତି ମୋର ବହୁତ ଈର୍ଷା ହଉଥିଲା ରେବା ମ୍ୟାଡ଼ାମ।
ଗୋଟେ ଚୋର ଆସିଥିଲା।
ତମ ଘରୁ ଫେରିଲା ବେଳେ ମନେ ମନେ ନିଷ୍ପତ୍ତି ନେଲି, ଏଇ ଜୀବନରେ ଆଉ କେବେ ବି ବାହା ହେବିନି।
ଛପି ଛପିକା ମତେ ନବ ବସିଥିଲା।
ଆଉ ଯଦି ଆସନ୍ତା ଜନ୍ମ ଥାଏ, ତାହେଲେ ଆସନ୍ତା ଜନ୍ମରେ ତୁମ ପ୍ରେମିକ ହିଁ ଜନ୍ମ ନେବାକୁ କାମନା କରିବି।